ଶାନ୍ତି, ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ଚିହ୍ନା ନାହିଁ, ଜଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ଓଳିକି ହେଲି।
ଓଳିକି ହେଲୁ ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେଠିକାର ବୋଉ ହଲ ହଲି।
ସେଠି କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହଲ ହଲି।
କୋଉ ସେଠି ହର?
ଆପଣ ବୁଝିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲ ହଲି।
ସନା ସେଠି, ତୁ ସନା ସେଠି ଭାରି ଜାଣି।
ଆଜ୍ଞା ଶାନ୍ତି।
ହ୍ୟାଲୋ ମା, ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁହାଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମରିବିନି।
ଆଉ ହଲ ହଲି।
ମତେ ମରଣ ଆସିବନି। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁହାଗଲା?
ହଁ।
ତତେ ଖୋଜୁଥିଲା।
ମତେ ଖୋଜୁଥିଲା?
ହଁ, ଦେଖେ କୋଉମାନେ ମଦ ପିଇକି ପଡିଥିବ।
ଆଉ ଦେଖୁଛି ଆଉ।
ହଁ।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ଅନ୍ଧ ପାଇଲିନି।
ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ବାଡ଼ିଖିଆ ଚଗଣିଖିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ କାହିଁକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ବିଜୁ ଭାଇ ଯାଉ।
ବିଜୁ ଭାଇକି ଯାଉଛ ସେ। ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ, ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କିସେ ଅଛ କବାଟ? ଏଠି ଶାନ୍ତି,
ହଁ।
ଶାନ୍ତି ମୋ।
ହଁ ମା।
ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କିଏ କବାଟ ଖୋଲିଲେନି?
ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ମୁଁ ଚଳିବି କେମିତି?
ଶୁଣୁ, କବାଟ ଫାଟିଲାଣି ଭାଇ, ଖତରା ହେଇଗଲାଣି। ଧରମ ଭାଇମାନେ ଚୋର ପରି ପଶି ଯାଉଛନ୍ତି।
ଆଜ୍ଞା।
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ।
ହେ ସାନ୍ତେ, ଏ ଜାଣିଲ?
ହଁ। କଣ?
ତମ ଘର ଭିତରେ ଏଠିକି ତାଲା ପକେଇଥିଲି ଭିତର ପଟେ।
ହଁ।
କିଏ ଗୋଟେ କବାଟ ଭାଙ୍ଗି ପଶିଗଲା।
ସୋନା, ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ ଦେଖୁନୁ,
ଆଜ୍ଞା। ଗାଈ ଷଣ୍ଢ ପଶିବା ହୁଅନ୍ତି?
ଦେଖ କାଳେ ପଶି ଯାଇଥିବେ।
ଦେଖିବି?
ହଁ,
ଓହୋ, ଜାଣିଲ ସାନ୍ତେ, ଦେଖିଲି ଦେଖିଲି ବା।
କଣ କଣ ଦେଖିଲୁ? ଆରେ ଦେଖିଲୁ କଣ?
କହୁଛି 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 ସାନ୍ତେ, କ'ଣ ଦେଖିଲି ଜାଣିଛ?
ହଁ, କଣଟେ କଣ?
ହେଁ, କ'ଣ କହିବି ଏ କଥା ସତ କି ମିଛ କେଜାଣି।
ଆରେ କହୁନୁ।
ଇଏ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସୋନା, ଆରେ ମୂର୍ଖ, ତୁ ତ ବାନ୍ଧ ଶୁଖୁଆ ଲାଞ୍ଜ।
ଆଜ୍ଞା। ହଁ,
ଆରେ ଅଙ୍ଗନବାଡ଼ି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ତ ବାନ୍ଧ ସମସ୍ତେ ଜାଣିଛ।
ହଁ ହଁ,
ଇଏ କାଳେ ଦିଦି ଭୁଲରେ ପଳେଇ ଯାଇଥିବେ।
ଭୁଲରେ ଦିଦିଙ୍କି ପଚାରେ ଦେଖିବା।
ହଁ, ପଚାରିବି।
ହଁ,
ଆଚ୍ଛା ଦିଦି, ଏ ମୋର ତ ପିଲାପିଲି ନାହାନ୍ତି, ଯେ ମୋ ଘରକୁ କୁଆଡ଼େ ଭୁଲରେ ପଳେଇ ଯାଇଛ ନା କ'ଣ? ନା ତମ ଛତୁଆ ସେଲ ହେଲାନି କି ଅଣ୍ଡା ଦେବ? ସାନ୍ତେ, ଇଏ ତ କ'ଣ କିଛି କହୁନାହାନ୍ତି।
କଣ ସୋନା?
ଆଜ୍ଞା,
ଆରେ ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ପଚାରିବା ପଚାରିବା, ସେଇଟା ନିହାତି ପଚାରିବା ଦରକାର। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଗାଁ ନ ପଚାରିଲାଣି।
ଏ ବୋପା, ହଁ ସାନ୍ତେ, ଇଏ କ'ଣ ବମ୍ ଭଳିଆ ଫୁଟିଲାଣି ଖାଲି।
ହଁ, କଣ ହେଲା କି? କଣ ହେଲା?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ,
ଏତିକିରୁ କ'ଣ କି ଏତେ ପ୍ରକାରିଆ କ'ଣ ବାଡ଼ିଖିଆ ମାଡ଼ିଖିଆ କହିଲାଣି?
ତୁ କଣ ଖରାପ କହିଲୁ କି?
ନାଇଁ, ଖରାପ କିଛି ନୁହଁ, ଏଇ କଥାଟା କହିଲି ଆଉ।
ହଉ ସୋନା, ଟିକେ ଭଲରେ ପଚାରୁନୁ।
ଆଜ୍ଞା, ଭଲରେ ଆହୁରି ଭଲରେ କେମିତି ପଚାରିବି?
ହଁ
ଏଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ ସାନ୍ତେ?
ହଁ,
ଇଏ କଣ ମୋର କୋଉ ଗାଁ ପଚାରିଲେଣି?
ସୋନା, ଆରେ ଗାଁ ନା କହିଦେ।
ଆଜ୍ଞା, ଗାଁ ନାଁଟା କହିଦେବ, ମୋତେ କ'ଣ ଡର ଲାଗୁଛି?
ହଁ
ହଁ, କହୁଛି କହୁଛି। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କହୁନ।
ଜାମୁସାହି।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଇ, କାହା ଘର ମ?
ଏଇଠି ତମ ନାଁ କଣ କହିଲ?
ହଁ, ଏ ବୋପା, ମାନିଲି ମାନିଲି, ଜାଣିଲ ସାନ୍ତେ, ଆଉ ମାନିବାକୁ ପଡ଼ିବ ଆଉ।
ହଁ, କଣ ହେଲା କି?
ଏ ଆଗ ମୋ ଗାଁ ନାଁ ପଚାରିଲେ କହିଲି, ଏବେ ମୋ ନାଁ ପଚାରିଲେଣି।
କଣ ହେଲା? ହଁ ସୋନା, ଆରେ ନାଁଟା କହିଦେ।
ହେ ଆଜ୍ଞା, କହୁଛି।
ହଁ,
ଆଚ୍ଛା ଦିଦି, ମୋ ନାଁଟା ଜାଣିବ ତ?
କହୁନ।
ଶୁଣ, ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ହେଇ କିଏ ମା? ଦେଖ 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 ଦେଖ, କେତେ ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
କିଲୋ ହଲ ହଲି ତୁ।
ହଁ, ମୁଁ ଏଇଠି ଯାହା ବାଧା ହେଲା ତମକୁ ଏଇଠି ଗୋଟେ ବିସ୍କୁଟ ଅଛି।
ହଁ ହଁ, ବିଶ୍ୱକୁଟୁ ଦେଖି କେମିତି ହଉଛୁ, ବିଶ୍ୱକୁଟୁ ହଉଛି। ଓହୋ, ଶଳା ତାକୁ ତ ବାଡ଼େଇଲି ବାଡ଼େଇଲା, ମୁଁ ହେନି ଯାଇଥାନ୍ତି ନିକା। ହେଁ ସାନ୍ତେ,
ଆରେ ସୋନା ମରିଗଲା କି ଦେଖେ।
ନାଇଁ ମୋ ମନି କୁଆଡ଼େ ଅତାଳିଆରେ ବାଜିଗଲାଇଁ। ନାଇଁ କିଛି ହେଇନି, ନାଇଁ ନାଇଁ କିଛି ହେଇନି, ଠିକ୍ ଅଛି। ଏଠି ଉଠିଲାଇଁ। ଏ ବୋପା,
ଏଇଠି ମତେ କାହିଁ ତମେ ବାଡ଼େଇଲ?
ହଁ, କାଇଁ ବାଡ଼େଇଲି? ହେଲେ ଗୋଟେ ଗୋଇଠା ମାରିଥିଲୁ, ମୁଁ ହେଇଆଡ଼େ ପଡ଼ିଥାନ୍ତି, ଖାଲି ଏଟାକୁ ଧରିକି ବସି ପଡ଼ିଲି ବୋଲି ରହିଲି, ସେଇଥିପାଇଁ ତୋତେ ବାଡ଼େଇଲି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଆଉ କହି ଗାଁ ଯାକୁ ଖୋଜୁଥିଲି।
କେଜାଣି ବାଡ଼ିଖିଆ ତ 10 10ଟା ମାଇକିନା, ତୁ କାହାକୁ ଦେଲେ କିଏ ଜାଣିଲା? ମୁଁ ଡରିବିନି ମ।
ନାଇଁ ମ, ତୁ କ'ଣ ଡରିବୁ?
ଆଉ
ହଇଲୁ ମୋର 10 ମାଇପ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ନାଇଁ ମୁଁ ତୋତେ କାହିଁ ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କହେ ଡାକିଲ। ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢିଲା ସାଙ୍ଗେ ସାଙ୍ଗେ।
ଶାନ୍ତି, ସେ କ'ଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସରସାପ କାମୁଥିଲା।
ହଁ ସୋନା, ଆରେ ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଜ୍ଞା। ଆଉ ଓହୋ, ଏ ଯୋଉ ବେମାର ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ
ହଁ ପରା।
ତୁ ମତେ ଟିକେ ଆଗରୁ କହିନଥାନ୍ତୁ, ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତି, ପୁରା ଛାନି ଆଇଥାନ୍ତି ଦେଖିଥିଲେ।
ସତେ?
ଆଉ କ'ଣ ମୁଁ ମିଛ କହୁଛି?
କେଜାଣି।
ତୁ ଯୋଉ ଏତେ ଚାରିଆଡ଼ ଦେଖଉଛୁ ମୋତେ, ଜ୍ୱର ହେଲା, ରୋଗ ହେଲା, କ୍ୟାନ୍ସର ହେଲା, କେତେ ପ୍ରକାର ହେଲା ମୋତେ ବତଉଛୁ। ସାଲା ତୋର ଗୋଟେ ହେଲେ ମୋର ବିଶ୍ୱାସ ନାହିଁ ତୋ କୋଉ କଥାକୁ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ଏ ତୁ କ'ଣ କରିପାରିବୁ?
କରିବି, କରୁଛି।
ଦେଖି ଦେଖି କ'ଣ କଲୁ, କ'ଣ କରିବୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି, ବାଡ଼ିକି କାନ ଫାଟିଯିବ।
ହଁ, ସାଲା ମରିଯିବି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ
ସୋନା,
ଆଜ୍ଞା।
ଆରେ କଣ ହେଲା?
ରହମ, କୁଆଡ଼େ କ'ଣ ହେଇଯାଉଛି ଜାଣିଲ ସାନ୍ତେ।
ହଁ,
ଏ ଶାଳୀ ବଜାତ ମାଇକିନା ଖୋରା ଯୋଡ଼ାକ ଜଭର କାମ କରୁଛି ହେ।
ଆରେ ହେଲା କଣ?
ଏଇଟା ଜାଗା ଜାଗା ମାନେ ଚାରିଆଡ଼େ ଚଲଉଛି। ହଁ ଭଲ ଜାଣିଲ ସାନ୍ତେ, କ'ଣ କହିବି ଏତେ ଲୋକଙ୍କ ଆଗରେ କହିବି?
କଣ? ଆରେ କହୁନୁ।
କହିଦେବି ତ। ଏ ଶାଳୀ ବଜାତ ମାଇକି ନିଆଁ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା, ଜଗିଦେଲି। ସାଲା ବେଶୀ ମଗରା ଦେଖାଉଛୁ ନୁହଁ। ଏଇ ତୁ କୁଆଡ଼େ ଯାଉଛୁ? ଗାଁ ଭାଇମାନଙ୍କ ସେବା କରୁନୁ, ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି ସେମାନେ।
ମୁଁ ତ ତମର ଏଇଠି ସେବା କରିବାକୁ ଆସିନଥିଲି।
ଆଉ ତୋ ବୋପା ଥୋଇଛି ଗେଫିଆ ପାଇଥିଲୁ ଆଉ।
ଆଉ କେତେ ହେଇଛି?
ହଁ, ତୋ ବୋପା ଥୋଇଛି ଆଉ ମୋ ଘରେ ତା ବୋପା ଥୋଇଥିବ ଆଉ ମାରିକି ନାଲିଆ କରିଦେବି ସାଲା।
ହଁ ହଁ, ମୁଁ ଆଗ ଛାଡ଼ିବି।
ହେଲେ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କହଲା ନା କିଛି ହେଇନି?
ନାଇଁ, କିଛି ହେଇନି।
ତୋ କଥା କହୁନି, ମାଗି କଥା କହୁଛି।
ବାଡ଼ିଆ ତ ତାଳ ନାହିଁ, ଯୋଉଠି ବାଡ଼ିଲୁ ସେଇଠି ବାଡ଼େଇବ। କଣ ରହ, ତତେ ସାଇଜ କରୁଛି।
ତୁ ସାଇଜ କଲେ ମୁଁ କଣ ଛାଡ଼ିବି?
ଶୁଣିଛୁ ତ? ଶୁଣ। କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଜବର ତୋର। ରାଜ କର ଆରେ ରାଜ କର, ତୁ ପାଟି ବନ୍ଦ କର।
ଏ ବୋପା। ହଁ
ସୋନା,
ଆଜ୍ଞା,
ଆରେ ନା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ତମକୁ ଶୁଭିଗଲା?
ହଁ, ଟିକେ ଟିକେ ଶୁଭିଲା।
ତମକୁ ଶୁଭୁଛି, ଆଉ କାହାରିକି ଶୁଭୁନି।
ଆରେ ସେଟା କଣ?
କହୁଛି ଜାଣିଲ ସାନ୍ତେ, ମୋ ବାହାଘର ବେଳେ ମୋ ଏଇଟା ତ ମୋ 2 ନମ୍ବର ମାଇପ।
ହଁ ହଁ
ମୋ ଶ୍ୱଶୁର କିଛି ଦେଇନଥିଲା। ମୁଁ କହିଲି କିଛି ନଦେଲେ ନାହିଁ, ଗୋଟେ ଫ୍ୟାନ୍ଟେ ଦେଇଥା। ସେ ଯେଉଁ ଫ୍ୟାନ୍ଟା ଦେଇଥିଲେ କି ଆମ ଘରେ ଲାଗିଛି, ସେ ତ କୁଆ ଯାଇଥିଲା ଆଇଲା।
ହଁ,
ମୁଁ କହିଲି ଟିକେ ଫ୍ୟାନ୍ଟା ମାରିଦେଲୁ, ଜବର ହାଲିଆ ଲାଗୁଛି। ସେ ଫ୍ୟାନ୍ଟା ଯେତେବେଳେ ମାଇଲା ତ ତା ବେରିଂ ଖରାପ, ସେ ଖାଲି ଘଡ଼ର ଘଡ଼ର ହେଲା, ପବନ କିଛି ହେଲାନି। ମୁଁ କହିଲି ଆଲା ଟିକେ ବିଞ୍ଚି ଦେଲୁ, ସେଇ ସାଉଣ୍ଡଟା ସୁବିଧା ବୋଧେ। ଆଉ କ'ଣଟି ଶୁଭିଲା ତମକୁ?
ତୋତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ହଁ
ଆଉ କଣ?
ହଁ, ମୋ ଭାଗ୍ୟ ହେଇତିଆ ନା ଆଉ
ହଲ ହଲି, ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଆଜ୍ଞା ଶାନ୍ତି। ଦଉଛି, ତା ବମ୍ଫର ଫଟଉଛି।
ବମ୍ଫର ଫଟେଇବ କହିଲେ ଓଲଟା ବାଡ଼େଇବ। ଆଉ ଟିକେ ଯାଉ। ହଲ ହଲ ହଲି, ଶୁଣିଲୁ ଶାନ୍ତି ଯାହା କହେ, ତୁ କ'ଣ ହେଇ କଥା କହୁଛୁ ସତ?
କରିବି। ସତ।
ଜାଣି ତାଙ୍କ ଘରେ ରହିବୁ।
ନାଇଁ ନାଇଁ।
ହେଇଟା କ'ଣ ଅସୁବିଧା କଥା ମ?
ନାଇଁ, ରହିବିନି।
ହେଇଟା ଜାଣିନ, ସେ ଯାହା କହିଏ କରିବ, ହେଇଟା ମୁଁ ଜାଣିଛି। ସାଲା କହିଥିଲୁ
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଖାଲି ବାପ ଘର ଜାଣିଲୁ। ଆରେ ବାପ ଘରେ ତୁ ଯାଇକି ରହ, ଘଇତା ପଛକେ ବାର ଦ୍ୱାର ଶୁଣ୍ଡି ବିନା ହଉ, ତୁ ଯାଇକି ବାପ ଘରେ ରହ, ଏଇଟା ଭାରି ଭଲ କଥା ନୁହଁ। ଏଇ ଶୁଣୁ ତୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଘର ଗଲୁ ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆ ଆ ଆ ଆ ଆ ଆଇଲା। ଆଇଲୁ। ଆଉଛି ଆଉଛି। ଆ ଆ ଆ ଆ ଆଇଲୁ, କୁଆ ଯାଇଥିଲୁ?
ବୁଲି ବୁଲି ଆଇଲି। କାଟୁନି। ମୁଁ କେମିତି ଜାଣିଲି? ଶୁଣ ବାଡ଼ିଖିଆ, ବାପା ଘର ଗଲି ଝିଅ ଦଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡ
ଆ ଆ ଆ ଏଁ କାଇଁ, ମୁଁ କ'ଣ କଲି କି? କ'ଣ ଦେଶାକୁ ଦେଶା ତୁ ଭାବିନା ମୁଁ ଏତେ ନିକମାରେ ଅଛି ବୋଲି।
ହଁ। ଥାଉ।
ହଇଲୋ ହଲ ହଲି ହାଇଲୋ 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 ହେ ହଇଲୋ ହଲ ହଲି, ଏ କ'ଣ ଗୋଟେ ଝିକିମିକିଆ ଶାଢ଼ୀଟାକୁ ହାରୁଟେ ପକେଇଛୁ ଲୋ।
ବାଡ଼ିଖିଆ, ମନୁଆ ବାଡ଼ିଖିଆ, ମଦୁଆ ବାଡ଼ିଖିଆ, ବାଡ଼ିଖିଆ ମଦୁଆ ବାଡ଼ିଖିଆ, ମରୁନୁ ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁଛୁ ନୁଙ୍ଗଳା ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ।
ଏ ବୋପାଲୋ, ଏନୁ କ'ଣ ଆଉ କହି ତା ପୂର୍ବଟା କ'ଣ କହିଲୁ ଟିକେ? ହେଁ ହଲୋ, ଇଏ ଏତେ କୋଉଠି ଆଜ୍ଞା?
ସନା, ଆରେ ସେ କଣ ଆକବତ ଝାଡ଼ି ପକଉଛି, ତାକୁ କଣ କହିଲୁ କି?
ସାନ୍ତେ, ସେ ତ ଯାହା କହିଲା କହିଲା, ଆହୁରି ଝାଡ଼ି ହେଲାଣି ନୁହଁ?
ହଁ ହଁ,
ହେଁ
ତୁ ତାକୁ କଣ କହିଲୁ?
ଦେଖ, ରହ କହୁଛି, ଏଇଠି ଛିଡ଼େଇକି ପକେଇଲାଣି ଦେଖ। ଛାପ ଆଉ କ'ଣ ଝଡ଼ିବ, ଛାପ କେତେ ରହ। ଜାଣିଲ ସାନ୍ତେ, ମୁଁ ତାକୁ କିଛି କହିନି ଯେ ଖରାପ କିଛି।
ହଁ, ଆଉ
ମୁଁ କହିଲି କିଲୋ ହଲ ହଲି, ଗୋଟେ ଝିକିମିକିଆ ଶାଢ଼ୀଟେ ଆଉ ଗୋଟେ ହାତ କମିଛୁ, ଏତିକି କଥା କହିଛି, ଆଉ କିଛି କହିନି। ଜାଣିଲ ସାନ୍ତେ ଆଜ୍ଞା
ସନା, ଇଏ କିଏ କହିଲୁ?
କହୁଛି, ଇଏ ମନେ ମନେ ଭାବୁଛି ପାନ ଖାଇକି ବଇଛି ପୁରା। ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଏଇଟା ଯଦି 7 ଥର ଜନ୍ମ ହେଇକି ଆଉ ଥରେ ମରିବ, ହେଇ ହବନି।
ହବ।
ହବୁ ସତ ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ ଅଛି ରେ।
ଆଲୋ ଛେଳି ଚରେଇ ଚରେଇ ତ ଗନ୍ଧ ଯାଇନି, ଇଏ କହୁଛି ଟ୍ୟାଲେଣ୍ଟ ଅଛି। ହଁ ମାନିଲି ତତେ, ଆଉ ମାନିଲି ମାନିଲି। ଏଇ ସତରୀ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଏ ସେଟା ମୋତେ ଦୌଡ଼େ କିଏ ମାରିବ? ଭାଇ ମୋର ଜଗିଦେଲା, ନହେଲେ ଯାଇଥାନ୍ତେ।
ତୋର ଜଗିଦେଲା।
ହଁ
ବାଡ଼ିଖିଆଟା ଖାଲି ମରୁଛି। ଶୁଣିବେ ସାଟାକୁ ଟାଣିଛି। ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କର, ଆରେ ରାଜା କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଏ ବୋପା, ହଁ ମନ ଶାନ୍ତ ହେଇନି ନୁହଁ?
ନାଇଁ ନାଇଁ,
ଶୁଣୁ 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 ଶୁଣୁ, ହଇଲୋ ତୋ ଭାଇ ଏମିତି ଦେଖି, ତୋ ଭାଇଟା ଟିକେ ଦେଖେଇଲୁ, ତୋ ଭାଇଟାକୁ ଦେଖି, ତୋର କେମିତିଆ ଭାଇଟେ
ମୋ ଭାଇକି ଦେଖିବ। ମୋ ଫାଷ୍ଟ ଧରମ ଭାଇ ଦେଖିବ। ହଁ, ହେଇଠି ବଇଛି, ମାନେ ବିଜୁ ଭାଇ ପଛପଟେ ବଇଛି।
ଦେଖି। କୋଉଟା ଏଇ ଦିନା କଣା ଦିନ କଣ?
ଦିନା କଣ
ଏଇ
ସେ ଦିନ କଣ?
ଏ ଭଗବାନ, ଦେଖ ଏତେ ଲୋକ ଆଗରେ କ'ଣ କଲା ଦେଖ।
ତମେ କଣ
ମ ସେ ଜାଣିଛି ମୁଁ ଏଇଟା ଲଗେଇଛି ଡୁପ୍ଲିକେଟଟା, ଜାଣିକି ଏତେ ଲୋକଙ୍କ ଆଗରେ ମତେ ଏମିତି କରୁଛି।
ଏଇଠି ବଡ ଧରିକି ଆଇଛି। ଆମ ଦୁଇ ନମ୍ବର ଧରମ ଭାଇ ଦେଖିବ, ହେଇଠି ବଇଛି।
ଦେଖି କୋଉଟା କ'ଣ ଏମିତି ମ
ଏଇଠି ବା ସାନ ଭାଇରେ ବଇଛନ୍ତି। କଣ ବୁଝିପାରୁନ କହିଲ?
କ'ଣ କରିବି ମୁଁ, କେମିତି ବୁଝିବି?
ଆମ ତିନି ନମ୍ବର ଭାଇ ଡାକୁଛି।
ଦେଖି ଡାକିଲୁ।
ଆରେ ଭାଇ ଧାଇଁ।
ଏ ବୋପା ଅରୁ ଭାଇ
ନେଇ ତମ ବାଡ଼େ ବାଡ଼େ ଫଟେଇ ସାରିଲଣି ଭଉଣୀ କି?
କ'ଣ କଲି?
ବାଡ଼େ ବାଡ଼େ କଣ ଫଟେଇ ସାରିଲଣି?
ନାଇଁ ନାଇଁ, ଶୁଣ
ବାଡ଼େ ବାଡ଼େ
ଭାଇ ଲୋ, ସମ୍ମାନ ତ ଟିକେ କରିଦଉନୁ।
ହଁ, ଭିଣେଇ, ତମେ ଆଖି ମୁଜ, ତମକୁ ସମ୍ମାନ କରିବି।
ଆଖି ମୁଜ।
ରହ, ମୁଁ ମୁଜୁଛି ଯେ।
ହଁ, ମୁଜ ମୁଜ।
ଏଇଟା କୋଉଠି କ'ଣ ବୋଦା ପଇଲା ଭଳିଆ ମାଳ ଫାଳ ଗଳେଇକି ଆସିଛି।
ନାଇଁ, ତମେ ଆଖି ମୁଜୁନ।
ଏ ମୁଜିବି?
ହଁ, ଆଖି ମୁଜ।
ହଁ, ମୁଜିଲି। ମୁଜିଲି। କ'ଣ କିରେ, କ'ଣ ଗୋଟେ ମାଳ ଗଳେଇ ସାରିଲୁଣି କିରେ?
ମାଳ ଗଳେଇଛି ନା, କଲିକତାରୁ ଆଣିଛି ଆଉ।
ଏ କଲିକତାରୁ ଆଉ କ'ଣ ଆଣିଛୁ?
ହଁ, ଆଉ
ହଁ,
ଆଉ ଆଇତେ ପରେ ଦିଆହବ।
ପରେ ଦିଆହବ ଭାଇ।
ପରେ ରହ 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 ରହ, ସିଆଡ଼େ ପାଖା।
ଏ
ହ୍ୟାଲୋ ହ୍ୟାଲୋ ହଲି, ଏ ତୋ ଭାଇ ଏତେ ବାଟରୁ ଆଇଛି, ତାକୁ କ'ଣ ଥଣ୍ଡା ଫଣ୍ଡା କିଛି ଦଲୁନି, ଜଳଖିଆ ଫଳଖିଆ ପରେ।
ଏରା ପରେ ଦିଆହବ, ରହୁନ। କଣ ଆଣିକି ଆଇଛୁ ମତେ କହିଲୁ?
ତୋ ପାଇଁ ଶାଢ଼ୀ ଆଣିଛି, ରହିତା, ଛାନିଆ ହଉଛୁ କ'ଣ ପାଇଁ?
ହଁ, ଦଉନ। ମୁଁ ଛାନି ହଉନି।
ଯାହା ହଉ, ଭଉଣୀ ପାଇଁ ଆଣିକି ଆଇଛି କୋଲକାତାରୁ, କଲିକତାରୁ ଶାଢ଼ୀ। ଏ ବୋ ପୁଆ,
ବାଡ଼ିକା ଲୁଗା ଖଣ୍ଡେ ଦେଇଛୁ?
ଆଲୋ ମୁଁ ଦେଇନି, ଆଉ ତୁ କ'ଣ ମାଗି ମାଗି ପିନ୍ଧୁଛୁ?
ହଁ, ଦେଇଥିଲୁ ତ, ହେଇ ଯୋଗୁ ଫଟା ପିନ୍ଧି ବୁଲୁଥିଲି।
କ'ଣ ମୋର କୁଆଡ଼େ ଫାଟି ଯାଇଛି କିଲୋ? ଆଉ କ'ଣ ଭଉଣୀ ପାଇଁ ଶାଢ଼ୀ ଆଣିଛୁ, ଆଉ ଭେଣେଇ ପାଇଁ କ'ଣ କିରେ?
ତମ ପାଇଁ ତମ ବେକରେ ଗଳେଇଛି ପରା।
ହଁ, ଓ ଏଇ ଗୋଟେ ଆଣିଛୁ ନୁହଁ, ଭଲ ଜିନିଷଟେ।
ହଁ
ସେ ଯାହା ତ ହେଲାଣି ହେଲାଣି ହଳଲି, ତାକୁ ଟିକେ ଦେ ଥଣ୍ଡା ଫଣ୍ଡା କି ଜଳଖିଆ ଫଳଖିଆ।
ମୁଁ ଦେବି, ତମେ ଦଉନ।
ଏଁ, ମୁଁ ଦେବି। ଆଚ୍ଛା ଶାଳକ ମହାଶୟ, ତମର ଥଣ୍ଡା ଦରକାର ନା ଗରମ ଦରକାର?
ହଁ, ମୋର ଥଣ୍ଡା ଦରକାର।
ହଁ, ଥଣ୍ଡା ଦରକାର। ସେଟା ଥଣ୍ଡାଟା ତ ନାହିଁ।
ଏଇଟା ବା ଖରା ଦିନ।
ଏ ମୁଁ ବି ଏପର୍ଯ୍ୟନ୍ତ ମନେ ନାହିଁ। ତାହେଲେ ଥଣ୍ଡା ଖାଇବ?
ମୋର ଦରକାର କ'ଣ ଜାଣିଛ?
ହଁ, ଆସ୍କା ଫଟ।
ଆସ୍କା ଫଟି।
ହେଁ, ଭଲ ହେଲା, ମିଶେଇ ଖାଇବ। ଆଉ କିଛି ନୁହଁ ତ ସେତିକି। ଆଉ ଇଆଡ଼େ ଉଣ୍ଡିଲ ଟିକେ, ଏଇ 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 ତା ପାଖକୁ ନୁହଁ।
ବୁଲି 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 କରୁଛି ବାଳ ବେପାର।
ଶଳା କୁଆଡ଼ୁ ଆଇଲା, କହୁଛି ଥଣ୍ଡା ଖାଇବ, ଖାଇକି ଗଲା। ଏଁ, ଖାଇଛି ଯାଇ ସାଲା। ଆଲୋ ଧରା ପଡ଼ିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁଇ କାହିଁ ରଜ କିଲୋ।
ଲକ୍ଷ୍ମୀପଡ଼ା ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ କରି, ଆରେ ରଜ କରି, 14 ମାସ ବନ୍ଦୀ କରିଥିଲି ରଜ।
ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି, ଆରେ ରଜ କରି, ଦୋଷ ନ ଧରି ରାଣୀ କରିଲି ରଜ।
ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ବାରି ଯା ରଜ କିଲୋ। ତୁ ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଚାହୁଁଛୁ? ଆଲୋ ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଆଉ ଦୋ ଚାରି ଭାରିଯାକୁ ସାଇଜ ରଖିଛନ୍ତି।
ତୁ କଣ ଗୋଟା ପଣ୍ଡିତ?
ଆଲୋ ବଡ଼ ଲୋକକୁ ତ ନାହିଁ କି ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବୁନି।